ମୁଁ କହିବି ସିନାକୁ ତାର ଭାତ ବସେଇ ଦଉ ମିଲି କହିବି। ଆମେ ଆମର ଯୋଉ ତରକାରୀଟା, ଏ ଯୋଉ ଇଏ ଚାଉଳ କିଲୋ, ଏଇ ସେରା ଯୋଉ ଇଏରା।
ହେ।
ଅପୁରୁ ଉପରୁ କାଟିଦେବା କି?
ହେ ନା, ସେ କିଛି ଫୁଟିଗଲେ ପେଜରେ। 4 କିଲୋ ଅଧେ ପକେଇଛି। ଏ ଭେଟେଇବନି ନା, ସେ ସିନା ପୁରୁଣା ଚାଉଳ। କେତେ ଦେଖା?
ଫୋନ ଦେଖୁଥିବ ବସିକି, ତାକୁ ତ
ଫୋନ ଦେଖିବ ମାନେ।
ତାକୁ ଏମିତି କାଟିଦେଲୁ ନାହିଁ, ସେ କଣା ଦିଏ ହାତ କାଟି ତେଲ ମରା ହବ କାଲି।
କେମିତି ଦେଇପାରିବନି, ମୁଁ ଧରେ। ଲୁଣ ଟିକେ ସେଇଠି ଅଛି, ଦେଲା।
ଚାଲା।
ଜରି ବାନ୍ଧି ଟିକେ।
ଚାଲେ, ମୁଁ ନେଇକି ପଳାଇ ସାର୍। କୁଆଡ଼େ ସିଏ?
ହଁ, ଦେବି ଦେବି। ମାଇଁ, ସେଇ ଗ୍ଲାସ ଟିକେ ପାଣି ତାକୁ ଦେଇଦେଲେ, ସେଇ ପିଣ୍ଡାରେ ଯୋଉ ଗ୍ଲାସ। ଦେ ମା, ଆଇ ଆଣୁ ପାଣି। ଆଇ ଆଇ। ଦେଖାଯାଉଛି ତ? ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ଭଲ ଯଦିଓ ନାହିଁ ସେମିତି, ମୁଁ ତ ଭାବେନି ଯେ ଭଲକୁ ବେଶୀ ଭଲ ଭାବେନି କି ଖରାପକୁ ବି ଚେଷ୍ଟା ରଖେ ଭଲ, ଖରାପକୁ ବି ଖରାପରେ ନ ନେବା ପାଇଁ। ଆଉ ଏମିତିଆ କଥା। ଆମର ତ ଆଜି ହେଲା ଆଈ ରବିବାର ଦିନ ସନ୍ଧ୍ୟାବେଳେ ଚାଲିଗଲେ, ମାନେ ଆମ ସହିତ ନାହାନ୍ତି, ତାଙ୍କର ସେ ଏକ୍ସପାୟାରି କରିଗଲେ। ଆଉ ଆଜି ହେଲା ରବିବାର ଗଲା, ସୋମବାର, ଆଜି ମଙ୍ଗଳବାର ରାତି। ଏଇନା ପୁରାପୁରି ସବୁ ରୁଟିନ୍ ଆମର ପୁରା ବଦଳି ଯାଇଛି। ଆଉ ମାନେ ଆମେ ସମସ୍ତେ ବର୍ତ୍ତମାନ ଯେଉଁ କାଲି ତିକିତ ରନ୍ଧା ହେଇଥିଲା, ଆଜିଠାରୁ ଷ୍ଟାର୍ଟ ହେଇଯାଇଛି ବେଳିକିଆ ମାନେ ଖାଇବା। ଆଉ ଏମିତି ଆମର ପ୍ରାୟ 30 ଜଣଙ୍କ ଭଳିଆ ରନ୍ଧା ହେଉଛି, 20-25 ଲୋକ ପ୍ରାୟ ଖାଉଛନ୍ତି। ଆଉ ରନ୍ଧାଟା ଆଉ ଏ କଥା, ଏ ଶବ୍ଦଟା କହିବା ପାଇଁ ଭଲ ଲାଗିଲାନି ବୋଲି ମୁଁ ସେଠି କ'ଣ କହିଥିବି, ଆଡ଼୍ କରିଥିବି, ବେଳିକିଆ ରନ୍ଧା ବୋଧେ ଆଡ଼୍ କରିଛି। ତିକିତଟା ମୋତେ ଭଲ ଲାଗିଲାନି ମୋ ଭିଡ଼ିଓରେ ନ ରହୁ। ଆଉ ଆଈଙ୍କର ଯେତେବେଳେ ସେ ଚାଲିଗଲେ, ସେ ସମୟରେ ବି ଭିଡ଼ିଓ ମୁଁ ମାନେ ଯେତେବେଳେ ସେ ମାନେ କୋକେଇ ଫୋକେଇରେ ଏମିତି ସବୁ ଗଲେ, ସେ ସମୟର ଭିଡ଼ିଓଟା ମୁଁ ମାନେ ରଖିଲିନି। ଆଉ ସେଭଳି ଗୋଟେ ଖରାପ ସମୟରେ, ମାନେ ଖରାପ ସମୟଟାକୁ ମାନେ ରଖିବା ପାଇଁ ମୋ ପାଇଁ ତ ସେଇଟା ବହୁତ ଖରାପ ସମୟ ଥିଲା। କାରଣ ଆମେ ଯାହାକୁ ଏତେ ମାନେ ଖାଇବା ପିଇବା ଦେଉଥିବା, ଯାହା କରୁଥିବା, ସେ ଗୁରୁ ଗୁରୁଜନ ଯିଏ ବି ହୁଅନ୍ତୁ, ଆଉ ଯେତେ ବୁଢ଼ୀ ଲୋକ ବି ବୁଢ଼ାବୁଢ଼ୀ ହୁଅନ୍ତୁ ନା କାହିଁକି, ଯେମିତି ହେଲେ ବି ଟିକେ ଆମେ ଯେହେତୁ ମଣିଷ ମାନେ ଶରୀର ପାଇଁ ଯେ ଆମର ସ୍ନେହ ଶ୍ରଦ୍ଧା ଯେମିତି ହେଲେ ବି ଗୋଟେ ପଶୁ ପ୍ରତି ତ, ଗୋଟେ ପଶୁ ବି ଆମେ ଯଦି ପାଳିଥିବା, ତା ପ୍ରତି ବି ରହିବ। ପଶୁ ପକ୍ଷୀଟିଏ ବି ପାଳିଥିଲେ ଆଉ ତା ପାଇଁ ତ ଆମର ବି ଭଲ ପାଇବା ରହିବ। ଆଉ ସେମିତିରେ ତ ସିଏ ହେଉଛନ୍ତି ଆମର ଆଈ। ଆଉ ସେ ତ ଏମିତି ଚାଲିଗଲେ, ବହୁତ ଦୁଃଖ ସେ ସମୟରେ ଲାଗିଥିଲା ବି, ବହୁତ ବି ଦୁଃଖ ଲାଗିଥିଲା, ବହୁତ ବି ମାନେ ଖୁସି ଲାଗିଥିଲା ଯେ ସେ ଯେତେ କଷ୍ଟ ଭୋଗୁଥିଲେ, ଆମେ ଭୋଗିବା ଅପେକ୍ଷା ସିଏ ଯେତିକି ଭୋଗୁଥିଲେ, ସିଏ ପଳେଇଛନ୍ତି, ଭଲ ହେଇଛନ୍ତି। ଆଉ ଭଗବାନ ତାଙ୍କୁ ଗୋଟେ ଭଲ ଜନ୍ମ ଦିଅନ୍ତୁ, ଆଉ ସେ କେମିତି ସୁଖରେ ରୁହନ୍ତୁ, ଯେଉଁଠିକି ଗଲେ, ଯେଉଁଠି ବି ଜନ୍ମ ନେବେ, ସେ ତାଙ୍କର ଖୁସିରେ ରୁହନ୍ତୁ। ଆଉ ସେ ସମୟର ଭିଡ଼ିଓଟା ମୋତେ ରଖିବା ପାଇଁ ଆଦୌ ଭଲ ଲାଗିଲାନି। ମନଟା ଟୋଟାଲ୍ ବି ଇଚ୍ଛା କଲାନି, ଇଚ୍ଛା ହିଁ ହେଲାନି ମାନେ ସେ ସମୟରେ କୌଣସି ସୁଟିଂ ରଖିବା ପାଇଁ। ଆଈଙ୍କ ଆମର ଯେତେବେଳେ ଆଈ ଖାଇ ବି ପାରୁନଥିଲେ, ମୁଁ ସେ ସମୟରେ ଭିଡ଼ିଓ ପକାଇଛି, ତା ପରବର୍ତ୍ତୀ ସମୟରେ ବି ପକାଉଛି, ତା ମାନେ ଆଗଟା ପକାଉଛି, ତା ପଛଟା। କିନ୍ତୁ ଆଈ ଯେଉଁଦିନ ଚାଲିଗଲେ, ସେ ସମୟଟା ମୋତେ ଟୋଟାଲ୍ ବି ଭଲ ଲାଗିନଥିଲା। ଆଉ ମୁଁ ମୋର ମାନେ ଗୋଟେ ବି ଫୋନ୍ରେ ଫଟୋ ବି ସେ ସମୟରେ ରଖିନି, କାରଣ ମୋତେ ସେଇଟା ଦେଖିବାକୁ ଆଦୌ ବି ଭଲ ଲାଗିବନି। ଏମିତିଆ କଥା। ଆଜି ଆମର ତ ଏମିତି ବେଳିକିଆ ଚାଲିଛି ଖାଇବା। ଆଉ ତ ଜାଣିଥିବେ, କୌଣସି ମାନେ ସିନ୍ଦୁର ଫିନ୍ଦୁର ଏମିତି ତ ଲଗେଇବନି, ବହୁତ ବାରଣ ଚାରଣ ଜାଣିଥିବେ, ଯେମିତି ମାନେ ଅଶୁଦ୍ଧି ହେଲେ ଯେମିତିକା ବାରଣ ଚାରଣ, ସେମିତିକା ଆମର ଚାଲିଛି ଏଇନା। ଆଉ ମୁଁ ଏଇନା ଯିବି ବାପାଙ୍କର ଗୁଣ୍ଡି ଭାଜିବି। ସନ୍ଧ୍ୟାବେଳ ପ୍ରାୟ ରାତି ହେଇଗଲାଣି। ଆଉ ଗୁଗୁ ତ ଶୋଇପଡ଼ିଛି। ଆଉ ଏମିତିକା କାମ। ଚାଲନ୍ତୁ, ଆମେ ଆମର ସବୁ ସମସ୍ତଙ୍କ ଉପରେ ଟିକେ ଦେଖି ଆସିବା। ଆଉ ବେସିକାଲି ଆମର ଆଈଙ୍କର ଆଜି ହାଣ୍ଡି ଯିବ। ଚାଲନ୍ତୁ, କ'ଣ କରୁଛନ୍ତି ସମସ୍ତେ ତଳେ। ମୁଁ ଏଇନା ଉପରେ ଅଛି ତ, ତଳକୁ ଚାଲ ଯିବା, ଦେଖିବା ସବୁ କ'ଣ ଚାଲିଛି। ଚାଲ, ଅନ୍ଧାର। ବାପା, ଗୋଟେ ପାନ ଭାଙ୍ଗିଦେଲା ଆଇଙ୍କର।
ହେଇଗଲାଣି, ତା ସମୟ ହେଇଗଲାଣି।
ହୁଁ, ଖାଲି ତ ସେଇ ଠିକ୍ ମାମୁଁ ଟାଇମ୍ରେ ଆଇଛନ୍ତି ଆଉ।
ହଁ, ସେ ତା ଟାଇମ୍ ଦେଖିକି ଆସେ।
ମୁଁ ଠିକ୍ ଟାଇମ୍ରେ ଆସେ। ନହେଲେ ତାକୁ 10ଟା ନ ବାଜିଲେ ଦୌଡ଼େ ଠିକ୍ ନାହିଁ।
ଏଇଟା ମାସିକିଆ, ମାନେ ମାସକୁ ଗୋଟେ ଥର ଭଜା ହୁଏ ଗୁଣ୍ଡିଟା। ହେଲା ଆମ ବାପାଙ୍କର ଏମିତି ଗୁଣ୍ଡିଟା ଭଜା ହେଇଥିବା ହେଲା। ସମୟ ନଥିଲା, ସେଥିଲାଗି ରାତିରେ ମାନେ ଏଇନା ଭାଜିଲି। ଆଉ ଗୋଟେ ମାସ ପାଇଁ ଏଇଟା ରେଡ଼ି ହେଇଗଲା। ଆଉ ମାସେ ଯାଏ ଚିନ୍ତା ନାହିଁ। ତାପରେ ମାସ ପରେ ଯାଇ ପୁଣି ଭଜା ଭଜି ହେବ। ସେଗୁଡ଼ା କିଛି
ଯାହା କହୁଥିଲା କୁନେଇ, ମୁଁ ଏ ଯୋଉ ସନୁ, ମୁଁ ବିଶ୍ୱାସ କରେ ମୁଁ ନା ଦେଖିଲେ ଥରେ ଯାଇ ବ୍ୟବହାର କରି ଜାଣିବ ଭଉଣୀ କଥା। ଅନୁମାନ କି ମାରି ଦଉଛି ନା ନାଇଁ?
ହଉ, ଢାବା ବାଜିଲେ ରାଜା।
ହଁ, ଦିଟା ସେ ଠିକ୍, ସେ ତାର ତା ଅନୁମାନ ହେଉଛି, ତା ମାଇଣ୍ଡ ପୁଣି ଡିସମାଉଣ୍ଟ କରୁଛି ଯେ ନାଇଁ, ଆଉ ଗୋଟେ ହେଇଥାଉ।
ନେ।
ଦେଖୁଛ ତ?
ହାତ ଧୁଆ ହେଇକି ସବୁ ପରିଷ୍କାର ଅଛି ତ?
ହଁ।
ନେ, ତାକୁ ଥୋଇଦେ ସେଇଠି।
ଆମ ଆଈଙ୍କର ଏଠି ହାଣ୍ଡିଟା ସଜଡ଼ା ହେଇଛି। ଏଇଟା ଆଈଙ୍କର ଏଠି ପାନଟା ଦିଆଯାଉଛି ତାଙ୍କ ହାଣ୍ଡିରେ। ଆମ ଆଈଙ୍କର ହାଣ୍ଡି ଯାଉଛି। ତାଙ୍କ ନାତି ହାଣ୍ଡି ନେଇ ଦଉଛନ୍ତି ଶୁଦ୍ଧ ପୁତ। ଆଜ୍ଞା।
ତେଲ ଦିଆଯାଇଥିଲା?
ହଁ।